ଗ୍ରାମବାସୀଙ୍କ ତରଫରୁ ଆଜ୍ଞାକୁ ବହୁତ
Hello, welcome to my YouTube channel. ଆଉ ଆଜିକା ଆସିଛୁ ଫ୍ରେଣ୍ଡସ୍ ସୋହେଲା ବ୍ଲକ ବରିହାପାଲି ଗାଁ ନିକେ। ଆଉ ଇନ ଲିଙ୍ଗରାଜ ଓ ଶିବଶମ୍ଭୁ ମନ୍ଦିର ପ୍ରତିଷ୍ଠା ହଉଛେ ଫ୍ରେଣ୍ଡସ୍। ତ ଗେଟ୍ଟା ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନେଇଛନ୍। ଆଉ ଭିତରକେ ଯିମା, ଦେଖମା ମନ୍ଦିରଟା। ଯଦି ଭିଡ଼ିଓଟା ଭଲ ଲାଗ୍ବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଏଇଟା ମୁଖିଆମାନଙ୍କୁ ନେଇକରି ବଜା ବଜେଇ କରି ନଉଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଇଟା ମନ୍ଦିର ଯିବାର ରାସ୍ତା ଏ। ତ ଫ୍ରେଣ୍ଡସ୍, ଆମେ ଭାବିଲୁ ପହଲା ମନ୍ଦିରକେ ଯିମା, ତାପରେ ମୀନା ବଜାର ବୋଲମା। ତ ଏଇଟା ମୀନା ବଜାର ଦେଖିପାରୁଥିବେ, ଏଇନ ବସିଛେ। ଆଉ ଏଇଟା ମନ୍ଦିର ଯିବାର ରାସ୍ତା ଏ ଫ୍ରେଣ୍ଡସ୍। ତ ମନ୍ଦିର ଯାଇକରି ଦର୍ଶନ ବି କର୍ମା ଆଉ ଯୋଉ ଦେଖମା ମନ୍ଦିରଟା କେନ୍ତା ବନେଇଛନ୍। ବେହେରାପାଲି ଗାଁ ଭିତରୁ ଦେଇକରି ମନ୍ଦିରକେ ଯିବାର୍କେ ପଡ଼୍ସି ଫ୍ରେଣ୍ଡସ୍। ତ ମନ୍ଦିରଟା ଗାଁର ଲାଷ୍ଟ ଆଡ଼େ ଅଛି। ଆଉ କଲର୍ ମାନେ କେନ୍ତା ରଖା ହେଇଛି ଦେଖିପାରୁଥିବେ। ଏଇନ ବି ପ୍ରୋଗ୍ରାମ ଗୋଟେ ହେବା। ତ ଏଇଟା ଗାଁ ଭିତରେ ଆଉ ଦେଖିପାରୁଥିବେ, ଗାଁ ଭିତରର ଲାଷ୍ଟ ଆଡ଼େ ଆମେ ପହଞ୍ଚି ସାରିଲାନ। ଆଉ ଇନ ଗେଟ୍ ବି ଲାଗିଛେ। ଆଉ ଇଆଡ଼େ ଅନ୍ନକୂଟର ବ୍ୟବସ୍ଥା ବି କରାଯାଇଛେ ଫ୍ରେଣ୍ଡ। ଆଉ ଏଇ ମନ୍ଦିର ପ୍ରତିଷ୍ଠାଟା 18 ତାରିଖରୁ 22 ତାରିଖ ଯାଏ ହେବା ଫ୍ରେଣ୍ଡସ୍। ତ ଆଜିକା ସେକେଣ୍ଡ ନମ୍ବର ଦିନେ। ଆଉ ଇନ ବି କିଛି କିଛି ପ୍ରୋଗ୍ରାମ ମାନେ ବି ହଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ ମଣ୍ଡପଟା। ଆଉ ଇନ ପାରାୟଣ ପ୍ରୋଗ୍ରାମଟା ହେବା ଫ୍ରେଣ୍ଡସ୍।
ଭଲାଣ୍ଟିୟର ଭାଇମାନଙ୍କୁ ଅନୁରୋଧ ଯେ ବନ୍ଦ।
ତ ଆମେ ପଲେଇ ଆସିଲାନ ହୋମ ଯଜ୍ଞ, ଯେନ କି ଭଗବାନଙ୍କୁ ରଖା ହେଇଛି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ଇନ ହୋମ କୁଣ୍ଡଲି ଏ, ଯେନ୍ଟା କି ହୋମ ଯଜ୍ଞ ବି ହଉଛି। ଇନ ଭଗବାନଙ୍କୁ ରଖା ହେଇକରି ପୂଜା ଅର୍ଚ୍ଚନା କରାହଉଛି। ତ ଲାଷ୍ଟ ଦିନ ଭଗବାନଙ୍କୁ ମନ୍ଦିରକେ ନିଆଯିବା। ତ ଇନ ଭଗବାନ ମାନେ ପୂଜା ପାଉଛନ୍, ଦେଖିପାରୁଥିବେ। ଆଉ ପୂଜାରୀ ମାନେ ବହୁତ ସୁନ୍ଦର ଭାବରେ ପୂଜା କରୁଛନ୍। ବେହେରାପାଲି ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବହୁତ ବଢ଼ିଆ ମନ୍ଦିରଟେ ବନେଇଛନ୍।
ମନ୍ଦିର ପ୍ରତିଷ୍ଠା ଉତ୍ସବକେ ବହୁତ ବିଷୟ ଦିଗରେ 50 ଟଙ୍କା ଦାନ କଲେ ଆଜ୍ଞାକୁ ଆମର ଗାଁ ତରଫରୁ, କମିଟି ତରଫରୁ।
ଆଉ ଭିଡ଼ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼ ଅଛନ୍ ଯେ। ଆଉ ଇନ ସ୍କୁଲ ଛୁଆମାନେ ବି ଆସିକରି ଦର୍ଶନ କରୁଛନ୍, ଦେଖିପାରୁଥିବେ। ମନ୍ଦିର ପ୍ରତିଷ୍ଠାରେ ଆପଣମାନେ ଆସିକରି ଦର୍ଶନ କରିକରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିକରି ଆପଣମାନେ ଯିବେ। ଆଉ 18ରୁ 22 ତାରିଖ ଭିତରେ ଆପଣମାନେ ଆସିକରି ବେହେରାପାଲି ଗାଁରେ ମନ୍ଦିର ପ୍ରତିଷ୍ଠା ଦେଖିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମନ୍ଦିରଟା ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍। ଆଉ ଏଇଟା ବନ୍ଦର ସାଇଟ୍ ନ ଅଛି। ତ ମନ୍ଦିରଟା ବହୁତ ସୁନ୍ଦର ଭାବରେ ବନାଇଛନ୍। ଆଉ ଇନ ଲିଙ୍ଗରାଜ ଓ ଶିବଶମ୍ଭୁ ଭଗବାନ, ଯେନ୍ଟାକି ଶିବ ଭଗବାନ ପୂଜା ପାଇବେ। ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟା ବନେଇଛନ୍ ଗାଁ ବାଲେ। ଆଉ ମନ୍ଦିରର ମୁଖ୍ୟ ଦ୍ୱାର ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜେଇକରି କଲର୍ ମରା ହେଇଛେ। ଆଉ ବହୁତ ସୁନ୍ଦର ଦିଶୁଛେ ମନ୍ଦିରଟା। ଆପଣମାନେ ଆସିକରି ଦେଖି ବି ପାରବେ ଆଉ ପୂଜା ଅର୍ଚ୍ଚନା ବି କରିପାରିବେ ଫ୍ରେଣ୍ଡସ୍। ଆଉ ଭିତରକେ ଇହାଦେ ଯିମା ଫ୍ରେଣ୍ଡସ୍। ଦେଖିପାରୁଥିବେ, ମନ୍ଦିରର ଭିତର ନିକେ ଆମେ ଆସିଲୁନ। ବହୁତ ସୁନ୍ଦର ଭାବରେ ଇନ ମୂର୍ତ୍ତି ମାନେ ବନା ହେଇଛି। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ଭାବରେ ବନେଇଛନ୍।
ଯେ ସେମାନେ ରାସ୍ତା ମଝିରେ ତାଙ୍କ ଗାଡ଼ି ରଖିବେ ନାହିଁ।
ଆଉ ମନ୍ଦିରର ସାମ୍ନା ପଟେ ଦେଖିପାରୁଥିବେ ଯେ ନନ୍ଦୀଙ୍କର ଗୋଟେ ମୂର୍ତ୍ତି ଅଛି, ଯେନ୍ଟାକି ଷଣ୍ଢ ବାବାଙ୍କର ମୂର୍ତ୍ତି। ଆଉ ମନ୍ଦିର ଭିତର ପଟେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନେଇଛନ୍। ଆଉ ଇନ ଶିବଶମ୍ଭୁ ଓ ଲିଙ୍ଗରାଜ ଭଗବାନ ପୂଜା ପାଇବେ। ତ ଆମେ ଚାରିଆଡ଼େ ବି ମନ୍ଦିରର ବୁଲମା ଆଉ ଦେଖମା ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛି ଦେଖିପାରୁଥିବେ।
ଭଳିଆ ସେଟିଂ କରୁଛ, କାଁ କରବ?
ଆଉ ମନ୍ଦିରର ଭିତରେ ବି ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ, ମନ୍ଦିର ଦର୍ଶନ କରବାର୍ ଲାଗି ବହୁତ ଭିଡ଼ ହଉଛନ୍ ଫ୍ରେଣ୍ଡସ୍ ଇନ। ଆଉ ମନ୍ଦିର ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନ ମୀନା ବଜାର ନିକେ। ଆଉ ଆସିଲା ବେଲେ ଆମେ ସକାଲେ ଆସିଲା ବେଲେ ମୀନା ବଜାରଟା ଦେଖେଇ ଦେଇଥାଉଁ ବୋଲିକିରି ଭାବଲୁ। ତ ଇଟା ସେ ମୀନା ବଜାରରେ ଦେଖିପାରୁଥିବେ, ଆଉ ବହୁତ ଷ୍ଟଲ୍ ଆସିଛେ ଇନକେ, ଆଉ ଛୁଆମାନଙ୍କର ଖେଲବାରଟା ବି ଆସିଛେ। ଦେଖିପାରୁଥିବେ, ଷ୍ଟେସନାରୀ ସାମାନ ବହୁତ ସାରା ଆସିଛେ, ଦୋକାନ ଷ୍ଟଲ୍ ମାନେ ଲାଗିଛେ ବହୁତ। ଆଉ ମୀନା ବଜାର ନ ସକାଲେ କେତେ ଭିଡ଼ ଥିଲେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଇନ ବମ୍ବେ ଲଡୁର ମେସିନ୍ ନ କେନ୍ତା ଇ ଆଜ୍ଞାଟା କେନ୍ତା ବନଉଛନ୍ ଦେଖିପାରୁଥିବେ। ଆଉ ଭିଡ଼ ବି ଇନ ଦେଖବାର୍ ଲାଗି କେତେ ଅଛନ୍ ଯେ, ଯେତେ ଘିନବାର୍ ଲାଗି ନାନ ହେତେ ଦେଖବାର୍ ଲାଗି ଅଛନ୍ ଫ୍ରେଣ୍ଡସ୍।
ଶାଗୁଆଟା ବନେଇ ନେବୁ।
ଆଉ ମୀନା ବଜାରର ରାତିର ଦୃଶ୍ୟ ଦେଖିପାରୁଥିବେ। ଇନ ଛୁଆମାନଙ୍କର ଗୋଟେ ମିକି ମାଉସ୍ ଆସିଛି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଛୁଆମାନେ ଖେଲୁଛନ୍। ଛୁଆମାନଙ୍କର ଇନ ବସବାର ଗାଡ଼ି ବି ଆସିଛି ଫ୍ରେଣ୍ଡସ୍। ଛୁଆମାନଙ୍କର ରେଲ ବି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୁଆମାନେ ବସିଛନ୍। ଆଉ ଇନ ଅନ୍ନକୂଟର ବ୍ୟବସ୍ଥା ବି କରାହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଅନ୍ନକୂଟର ବ୍ୟବସ୍ଥା କେତେ ସୁନ୍ଦର ଭାବରେ। ବରିହାପାଲି ଗ୍ରାମବାସୀ ସବୁ ମେମ୍ବର ମାନଙ୍କୁ ଧନ୍ୟବାଦ ଯେ ଇନ ଅନ୍ନକୂଟ 5 ଦିନ ଯାକ ଦିଆହେବା, ଯେନ୍ଟାକି ମନ୍ଦିର ପ୍ରତିଷ୍ଠାରେ 5 ଦିନ ଦିଆହେବା। ଆଉ ସବୁଦିନ ଅନ୍ନକୂଟ ଦିଆହଉଛି ଫ୍ରେଣ୍ଡସ୍। ଆପଣମାନେ ବି ଆସିକରି ଅନ୍ନକୂଟ ସେବନ କରି ଭଗବାନଙ୍କୁ ଦର୍ଶନ କରିକରି ବୁଲିକରି ଯାଉନ୍ ଫ୍ରେଣ୍ଡସ୍। ତ ବହୁତ ବଢ଼ିଆ ମନ୍ଦିରଟେ ବନେଇଛନ୍ ବେହେରାପାଲି ଗ୍ରାମବାସୀମାନେ ସମସ୍ତେ ମିଶିକରି।